ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, ଜଣେ ରାଜପୁତ୍ରଙ୍କ ଜୀବନ କାହାଣୀ, ବିଚିତ୍ର ଭବିଷ୍ୟତବାଣୀ। ପରିବେଷଣ ପରଶୁରାମ ବେହେରା। ମୁଁ ରାଜକୁମାର ରାଜୀବ। ମୋ ଜୀବନ କାହାଣୀ ଅପୂର୍ବ। ମୋତେ ସେତେବେଳେ ମାତ୍ର 16-17 ବର୍ଷ ବୟସ। ଦିନେ ଜଣେ ଜ୍ୟୋତିଷ ଆସି ମୋ ପିତାଙ୍କୁ କହିଲେ, ଏଇ ମାସକ ଭିତରେ ଆପଣଙ୍କ ସୁପୁତ୍ରଟି କାହାରି ହେଲେ ମୃତ୍ୟୁର କାରଣ ହେବ। ମୋ ବାପା ବଡ଼ ଦୁଃଖିତ କଣ୍ଠରେ ପ୍ରଶ୍ନ କଲେ, ସେଭଳି ଦୁର୍ଭାଗ୍ୟରୁ ବର୍ତ୍ତିବାର କ'ଣ କୌଣସି ଉପାୟ ନାହିଁ? ତାପରେ ଜ୍ୟୋତିଷ ଉତ୍ତର ଦେଲେ, ମହାରାଜ, ଏସବୁ ଅଦୃଷ୍ଟର କଥା। ଭଗବାନଙ୍କ କରୁଣା ଛଡ଼ା କପାଳ ଲେଖନକୁ କିଏ ବାହାନା କରିପାରିବ? ଆପଣ ଆପଣଙ୍କ ପୁଅ ପାଇଁ ପ୍ରାର୍ଥନା କରିବା ସାଙ୍ଗେ ସାଙ୍ଗେ ନିଜେ ରାଜକୁମାର ମଧ୍ୟ ଏଥିପାଇଁ ପ୍ରାର୍ଥନା କରନ୍ତୁ, ଅବଶ୍ୟ ସୁଫଳ ମିଳିବ। ବାପା କିନ୍ତୁ ମୋତେ ଏକଥା ଜଣେଇଲେନି। ହେଲେ ସେଇଦିନଠାରୁ ବାପା ସକାଳେ, ସନ୍ଧ୍ୟାବେଳେ ଆଉ ଅପରାହ୍ନରେ ମୋତେ ତାଙ୍କ ପାଖରେ ବସି ପ୍ରାର୍ଥନା କରିବାକୁ ଲାଗିଲେ। ଆଉ ମୋତେ ବି କହିଲେ ପ୍ରାର୍ଥନା କରିବାକୁ। ମୁଁ ମୋ ମିତ୍ରମାନଙ୍କ ସହିତ ଖେଳିବା ପାଇଁ ସୁଯୋଗ ପାଇଲିନି। କାଳେ ମୁଁ କାହା ମୃତ୍ୟୁର କାରଣ ହେଇଯିବି, ସେଥିପାଇଁ ସେ ମୋତେ କାହାରି ସହିତ ମିଶିବାକୁ ଦେଲେନି। ଗୋଟିଏ ସପ୍ତାହ ଭିତରେ ମୋ ଜୀବନ ଦୁର୍ବିସହ ହେଇଗଲା। ମାତ୍ର ମାସକ ପାଇଁ ଏମିତି କଡ଼ା ଶାସନ ଭିତରେ ରହିବାକୁ ପଡ଼ିବ ଜାଣିଥିଲେ ଅବଶ୍ୟ ମୁଁ ବାପାଙ୍କ ନିର୍ଦ୍ଦେଶ ଅନୁସରଣ କରିଥାନ୍ତି। ହୁଏତ ଆଉ କେତେ ଦିନ ପରେ ମୁଁ ଅଧୈର୍ଯ୍ୟ ହେଇଛି କ'ଣ ହୁଏତ ଆଉ କେତେ ଦିନ ପରେ ମୁଁ ଅଧୈର୍ଯ୍ୟ ହେଇଛି ବୋଲି ଅନୁଭବ କରିଥିଲେ ବାପା ମୋତେ ଶୃଙ୍ଖଳାର ରହସ୍ୟ କହିଦେଇଥାନ୍ତେ। କିନ୍ତୁ ମୁଁ 9-10 ଦିନ ଭିତରେ ମନେ ମନେ ବଡ଼ ବିଦ୍ରୋହୀ ହୋଇ ଉଠିଲି। ଦିନେ ରାତିରେ ପ୍ରାସାଦରୁ ବାହାରି ଯାଇ ଘୋଡ଼ା ଚଢ଼ି ସମୁଦ୍ର ତୀରରେ ପହଞ୍ଚିଲି। ସେଇ ବନ୍ଦରରେ ଗୋଟେ ବିଦେଶୀ ଜାହାଜ ଲାଗିଥାଏ। କାପ୍ତାନଙ୍କୁ ଭେଟି ମୁଁ ତାଙ୍କ ଜାହାଜରେ କାମ ନିମନ୍ତେ ଅନୁରୋଧ କଲି। ଆଉ କାପ୍ତାନ ମୋତେ ପସନ୍ଦ କଲେ। ତାଙ୍କ ସହକାରୀଟି ସେଇ ବନ୍ଦରରୁ ଓହ୍ଲେଇ ଯାଇଥାଏ ଏବଂ ସେ ଆଉ ଜାହାଜକୁ କେବେ ଫେରିବନି ବୋଲି ଖବର ବି ପଠେଇଥାଏ। ତେଣୁ କାପ୍ତାନ ମୋତେ ସହକାରୀ ଭାବରେ ଗ୍ରହଣ କଲେ। ଜାହାଜ ବନ୍ଦର ଛାଡ଼ିବାର 2-3 ଦିନ ପରେ କାପ୍ତାନ ମୋତେ କହିଲେ, ହେ ତରୁଣ, ତମେ ତ ସାଧାରଣ ଘରର ପିଲା ବୋଲି ମନେ ହୁଅ ନା। ତମ ମୁଦିରେ ଯେଉଁ ନକ୍ସାଟି ରହିଛି ତାହା ତ ସେଠାକାର ରାଜାଙ୍କ ପ୍ରତୀକ ଭଳି ମନେ ହେଉଛି। ଆଚ୍ଛା, ମୋତେ ସତ କଥା କ'ଣ ଖୋଲି କହିଲ? ତାପରେ ମୁଁ କାପ୍ତାନକୁ ମୋର ସବୁ କଥା ଖୋଲି କହିଦେଲି। ତେଣିକି ମୁଁ ତାଙ୍କର ସହକାରୀ କ'ଣ ହେବି? ସେବେଠାରୁ ସେ ମୋ ସହକାରୀ ଭଳି ଆଚରଣ କଲେ। ମୋର ସମସ୍ତ ପ୍ରକାର ଯତ୍ନ ସେ ନେଲେ। ସମୁଦ୍ର ଭିତରେ ପ୍ରାୟ ସପ୍ତାହକ ପରେ ଆମେ ଭୀଷଣ ଝଡ଼ର ସାମ୍ନା କଲୁ। ଦିନେ ପ୍ରଭାତରୁ ମୁଁ ମୋ କୋଠରୀ ଭିତରୁ ବାହାରି ଆସିଥାଏ। ଅଳ୍ପ ଦୂରରେ ଗୋଟେ ପର୍ବତ ଦେଖାଗଲା। ମୁଁ ବହୁତ ଖୁସି ହେଇଗଲି। ଭାବିଲି ତାହା ନିଶ୍ଚୟ ଗୋଟେ ଛୋଟ ଦ୍ୱୀପଟିଏ। ଆମ ଜାହାଜ ଭିତରେ ଖାଦ୍ୟ ପଦାର୍ଥ ବହୁ ପରିମାଣରେ ନଷ୍ଟ ହୋଇଯାଇଥାଏ, ପିଇବା ପାଣି ବି ସରି ଆସିଥାଏ। ଏ ଦ୍ୱୀପରୁ ଆମେ ଖାଦ୍ୟ ଆଉ ପାଣି ସଂଗ୍ରହ କରିପାରିବୁ, ଏ ଆଶାରେ ମୁଁ କାପ୍ତାନକୁ ଡାକିଲି। ସେ ବାହାରି ଆସି ପାହାଡ଼ ଆଡ଼କୁ ଅନେଇ ପ୍ରଥମେ ବହୁତ ଖୁସି ହେଲେ, କିନ୍ତୁ ପର ମୁହୂର୍ତ୍ତରେ ତାଙ୍କ ମୁହଁରେ ଆତଙ୍କ ଫୁଟି ଉଠିଲା। ସେ ମୋତେ ପଚାରିଲେ, ତମେ କିଛି ଅନୁଭବ କରିପାରୁଛ? ମୁଁ ସଚେତ ହୋଇ ଉଠି ଜାହାଜଟା କେମିତି ଅସ୍ୱାଭାବିକ ଭାବରେ ଟଳମଳ ହେଉଥିବାର ଲକ୍ଷ୍ୟ କଲି। କାପ୍ତାନ ନିର୍ଦ୍ଦେଶ ଦେଲେ, ଏହି କ୍ଷଣି ଏ ଜାହାଜକୁ ପର୍ବତ ନିକଟରୁ ଯେତେ ଦୂର ସମ୍ଭବ ଦୂରକୁ ନେଇଯାଅ। କିନ୍ତୁ ସେତେବେଳକୁ ବିଳମ୍ବ ହୋଇଯାଇଥିଲା। ରହସ୍ୟ ହେଲା, ସେ ପର୍ବତ ହେଉଛି ମାରାତ୍ମକ ଚୁମ୍ବକୀୟ ପର୍ବତ। ଚାହୁଁ ଚାହୁଁ ଆମ ଜାହାଜର ଯେତେ ଲୁହା ଜିନିଷ, କଳକବ୍ଜାଠାରୁ ଆରମ୍ଭ କରି ଛୋଟ ବଡ଼ କଣ୍ଟା ପର୍ଯ୍ୟନ୍ତ ସବୁ ହୁଗୁଳିବାକୁ ଲାଗିଲେ। ଜାହାଜର ଯାବତୀୟ କାଠ ସବୁ ଅଲଗା ହେଇଯାଉଥାନ୍ତି। ଅଳ୍ପ ସମୟ ମଧ୍ୟରେ ଜାହାଜର ସବୁ ଅଙ୍ଗ ସମୁଦ୍ର ଗର୍ଭକୁ ଚାଲିଗଲା। କିଏ କୁଆଡ଼େ ଗଲେ ଜାଣେ ନା। ଗୋଟିଏ ପଟା ଉପରେ ଭରା ଦେଇ ମୁଁ ସେ ପର୍ବତ ଆଡ଼କୁ ଭାସିବାକୁ ଚେଷ୍ଟା କଲି। ପବନ ଚାଳିତ ଲହରୀ ମୋର ସହାୟକ ହେଲା। କୂଳରେ ପହଞ୍ଚି ଗୋଟିଏ ପଥର ଉପରେ ଅଳ୍ପ ସମୟ ବିଶ୍ରାମ ନିଅନ୍ତେ ମୁଁ ଇଆଡ଼େ ସିଆଡ଼େ ଅନେଇଲି। ଦ୍ୱୀପଟି ଛୋଟ ବଡ଼ ପର୍ବତ ଚାରିକଡ଼େ ଛୋଟିଆ ଛୋଟିଆ ପାହାଡ଼ ଆଉ ବଣ ଜଙ୍ଗଲ। କୌଣସି ପ୍ରାଣୀଟିକୁ ବି ମୁଁ ଦେଖିବାକୁ ପାଇଲିନି, ଆଉ ମଣିଷ ତ ଦୂରର କଥା। ସେତେବେଳକୁ ଭୀଷଣ ଶୀତ ଲାଗୁଥାଏ। ଆଖି ଆଗରେ ପଡ଼ିଲା ଗୋଟେ ଚମଡ଼ା ପରିଚ୍ଛଦ। କୌଣସି ଜାହାଜରୁ ଭାସି ଆସି ଲାଗିଥିଲା ନିଶ୍ଚୟ। ମୁଁ ତାକୁ ପିନ୍ଧି ପକେଇଲି। ମୋତେ ଟିକେ ଆରାମ ଲାଗିଲା। କିଛି ସମୟ ମଧ୍ୟରେ ମୁଁ ନିଦରେ ଶୋଇପଡ଼ିଲି। ବିସ୍ମୟ ପରେ ବିସ୍ମୟ। ପ୍ରଥମେ ଭାବିଲି ମୁଁ ସ୍ୱପ୍ନ ଦେଖୁଛି। ନା, ସ୍ୱପ୍ନ ନୁହଁ, ସତ। ମୁଁ ଶୂନ୍ୟରେ ଭାସୁଛି। କଥା ହେଲା, ମୋ ଚମଡ଼ା ଆବରଣ ପ୍ରତି ଲୋଭାତୁର ହେଇ ବିଶାଳକାୟ ରୋଗ ଛଞ୍ଚାଣ ମୋତେ ଟେକି ନେଇଯାଉଛି। ପ୍ରଥମେ ଭାବୁଥିଲି ଛାଟିପିଟି ହେବି, ତାହେଲେ ତ ମୁଁ ଅଥଳ ସମୁଦ୍ର ଭିତରେ ପଡ଼ିବି। ମୃତ୍ୟୁ ମୋର ଅନିବାର୍ଯ୍ୟ। ଯଦି ମୋର ମରିବାଟା ନିଶ୍ଚୟ, ତାହେଲେ ତରବର ହେଲେ ଅଧିକା ଲାଭ କ'ଣ ହେବ? ସିଦ୍ଧାନ୍ତ କଲି, ମୁଁ ଅପେକ୍ଷା କରିବି। ଦୂରରୁ ଦେଖାଗଲା ଆଉ ଗୋଟିଏ ଦ୍ୱୀପ। ଛଞ୍ଚାଣଟି ଯାଇ ସେ ଦ୍ୱୀପ ଅନ୍ତର୍ଗତ ପାହାଡ଼ଟି ଉପରେ ବସିପଡ଼ି ଉଠେଇ ଆଣିଥିବା ମାଲକୁ ତଳେ ଥୋଇଲା। ସାଙ୍ଗେ ସାଙ୍ଗେ ମୁଁ ଚମଡ଼ା ଆବରଣରୁ ଗଳିପଡ଼ି ଗଡ଼ି ଗଡ଼ି ଆସି ପାହାଡ଼ର ପାଦଦେଶରେ ପହଞ୍ଚିଲି। ଛଞ୍ଚାଣ ମୋ ଆଡ଼କୁ ଦୃଷ୍ଟି ନ ଦେଇ ସେ ଚମଡ଼ାକୁ ଖିନଭିନ କରିବାରେ ବ୍ୟସ୍ତ ରହିଲା। ମୁଁ ଅଳ୍ପ ଦୂରରେ ଦେଖିଲି ଗୋଟେ ପାଚିଲା ପଣସ ଭର୍ତ୍ତି ଗଛଟିଏ। ସେଥିରୁ ଗୋଟିଏ ଚିରି ପେଟ ପୂରା ଖାଇଲି। ପାଖରେ ଝରଣା ପାଣି ପିଇଲି। ତାପରେ ସେ ଦ୍ୱୀପର ଅବସ୍ଥା ପର୍ଯ୍ୟବେକ୍ଷଣ କରିବା ନିମନ୍ତେ ଗୋଟିଏ ବଡ଼ ଗଛ ଉପରକୁ ଚଢ଼ିଗଲି। ଦେଖିଲି ଗୋଟିଏ ଛୋଟିଆ ଜାହାଜ ଆସି ସେଇଠି ଲଙ୍ଗର ପକେଇଛି। ସେଇଠିକି ଦୌଡ଼ି ଯିବାକୁ ମନ ଉଚ୍ଛନ୍ନ ହେଲା। ଯଦି ସେଇଟା ଜଳଦସ୍ୟୁମାନଙ୍କର ଜାହାଜ ହେଇଥିବ, ମୋତେ ସେମାନେ କ୍ରୀତଦାସ ଭାବରେ କୋଉଠି ନେଇ ବିକିଦେବେ। ଅତଏବ ଗଛ ଉପରେ ଅପେକ୍ଷା କଲି। ଦେଖିଲି ଜାହାଜରୁ 10-12 ଜଣ ଲୋକ ଓହ୍ଲେଇଲେ। ସେମାନେ ଅନେକ ଜିନିଷପତ୍ର ଧରିଥିଲେ। ସେମାନଙ୍କ ଭିତରୁ 6 ଜଣ ମୋରି ଗଛ ଆଡ଼କୁ ଅଗ୍ରସର ହେଇ ଆସିଲେ। ଯିଏ ଆଗରେ ଚାଲିଥାନ୍ତି ସିଏ ଜଣେ ରାଜା ବୋଲି ମୋର ମନେ ହେଲା। ତାଙ୍କ ପଛକୁ ମୋରି ବୟସର ଜଣେ ତରୁଣ, ସମ୍ଭବତଃ ସେ ଜଣେ ରାଜପୁତ୍ର। ଅନ୍ୟ କେତେ ଜଣ ବଡ଼ ବଡ଼ ଥଳି ମୁଣ୍ଡେଇଥାନ୍ତି। ମୋ ଗଛଠାରୁ ଅଳ୍ପ ଦୂରରେ ଆଉ ଗୋଟିଏ ଗଛ ତଳେ ସେମାନେ ଖଣ୍ଡିଏ ଶିଳା ଘୁଞ୍ଚେଇ ଦେଇ ତା ଭିତରକୁ ପ୍ରବେଶ କଲେ। ପ୍ରାୟ ଘଣ୍ଟାକ ପରେ ସମସ୍ତେ ବାହାରି ଆସିଲେ, କେବଳ ତରୁଣଟି ଛଡ଼ା। ରାଜା ନିଜ ଆଖିରୁ ଲୁହ ପୋଛିବା ପରି ମନେ ହେଲା। ଧୀରେ ଧୀରେ ସେମାନେ ଯାଇ ରାଜାଙ୍କ ଜାହାଜ ଆରୋହଣ କଲେ। ରାଜପୁତ୍ରକୁ ସେମାନେ କ'ଣ ମରିବା ପାଇଁ ସେଇ ଭୂଗର୍ଭରେ ଛାଡ଼ି ଦେଇଗଲେ? ମୁଁ ଗଭୀର କୌତୂହଳ ଭାବରେ ଗଛରୁ ଅବତରଣ କରି ପାଖ ଗଛଟି ପାଖକୁ ଗଲି ଆଉ ବହୁତ କଷ୍ଟ କରି ସେ ଶିଳାକୁ ଘୁଞ୍ଚେଇ ଦେଲି। ପାହାଚମାନ ଖୋଳା ହେଇଥାଏ। ମୁଁ ସେଇଠି ଓହ୍ଲେଇଲି। ତଳେ ଗୋଟେ ପ୍ରଶସ୍ତ କକ୍ଷ ସୁସଜ୍ଜିତ, ପଲଙ୍କ, ଗଦି, ଚୌକି, ଗୁଡ଼ାଏ ମହମ ଆଲୁଅ। ଦେଖିଲି ଗୋଟିଏ ସତରଞ୍ଜି ଉପରେ ବସି କାନ୍ଥକୁ ଆଉଜି ତରୁଣଟିଏ ବହିଟି ପଢ଼ୁଛି। ମୁଁ ତା ଉଦ୍ଦେଶ୍ୟରେ ଅଭିବାଦନ ଜଣାଇବା ମାତ୍ରେ ସେ ଚମକି ପଡ଼ିଲା। ମୁଁ ତାଙ୍କ ଆଗକୁ ଯାଇ ସ୍ମିତହାସ୍ୟ ସହକାରେ କହିଲି, ମୋ ପ୍ରତି ଭୟ କରିବାର କୌଣସି କାରଣ ନାହିଁ, କିନ୍ତୁ ତମେ ଏଠି ଥିଲ କେମିତି? ଗତକାଲି ଆମ ଲୋକ ତନତନ କରି ଏ ଛୋଟିଆ ଦ୍ୱୀପକୁ ତଲାସିଛନ୍ତି। ଅବଶ୍ୟ ଏଠାରେ କେହି ବାସିନ୍ଦା ନାହାନ୍ତି। ତଥାପି ସେମାନେ ଏହା ଜନଶୂନ୍ୟ ବୋଲି ନିଶ୍ଚିତ ହେବା ପରେ ମୋତେ ଏଠିକୁ ଅଣାଗଲା, ତରୁଣଟି କହିଲା। ତାପରେ ମୁଁ ମୋ କାହାଣୀ ତାଙ୍କୁ ସବୁ କହିଦେଲି। ସେ ଚମତ୍କୃତ ହେଲା। ଆଉ ସିଏ ବି ଥିଲା ପ୍ରକୃତରେ ଜଣେ ରାଜପୁତ୍ର। ସେ କହିଲା, କୌଣସି ଗୋପନ କାରଣରୁ ମୋରି ମଙ୍ଗଳ ପାଇଁ 3 ସପ୍ତାହ ସକାଶେ ମୋତେ ସମସ୍ତଙ୍କ ଅଜ୍ଞାତରେ ଚଳିବାକୁ ପଡ଼ିବ ବୋଲି ଆମ ଜ୍ୟୋତିଷମାନେ ବାପାଙ୍କୁ କହିଲେ। ତେଣୁ ଏ ଗୋପନ ସ୍ଥାନକୁ ଆଜକୁ 6 ମାସ ପୂର୍ବରୁ ପ୍ରସ୍ତୁତ କରାଯାଇଛି। ପଛପଟ ଶିଳା ଘୁଞ୍ଚେଇ ଦେଲେ ଦେଖିବ ଗୋଟିଏ ଜଳାଶୟ। ତାର ତିନି ଦିଗରୁ ସିଧା ପ୍ରାଚୀର ଭଳି ଘେରିଛି ତୀକ୍ଷ୍ଣ ପାହାଡ଼। ସେପଟରୁ କେହି ପଶିପାରିବେନି। ଜଳାଶୟ ଚାରିପଟରେ ନାନାଦି ସୁସ୍ୱାଦୁ ଫଳଗଛମାନ ଅଛି। ମୋର କେଡ଼େ ଭାଗ୍ୟ, ତମକୁ ସାଥୀ ଭାବରେ ପାଇଗଲି। ଆମେ ଦୁହେଁ ଅତି ଘନିଷ୍ଠ ବନ୍ଧୁ ହେଇଗଲୁ। ସେଠାରେ ଯେତେ ଖାଦ୍ୟ ପଦାର୍ଥ ରଖାଯାଇଥିଲା ତାହା 4 ଜଣ ଲୋକ ମନ ଇଚ୍ଛା ଖାଇଲେ ବି 3 ସପ୍ତାହ କାହିଁକି, 3 ମାସରେ ବି ଶେଷ ହେବନି। ଆମେ ଦୁହେଁ ସରୋବରରେ ସନ୍ତରଣ କରୁ, ଖେଳୁ, ବହି ପଢ଼ୁ ଆଉ ଗପସପ ହଉ। ଏମିତି ଏମିତି 3 ସପ୍ତାହ ବିତିଗଲା। ଆଜି ହଉ ବା କାଲି ରାଜପୁତ୍ରକୁ ନେଇଯିବା ପାଇଁ ତାଙ୍କ ବାପା ନିଶ୍ଚୟ ଆସିବେ। ରାଜପୁତ୍ର ମୋତେ କହିଲା, ବାପା ମଉଜିଆ ଲୋକ, ଥଟ୍ଟା ତାମସା ବେଶ ଉପଭୋଗ କରନ୍ତି। ଆମେ ଗୋଟେ କାମ କରିବା, ତମେ ତଳ ପାହାଚ ପାଖରେ ଗୋଟେ ତରବାରୀ ଧରି ଠିଆ ହେଇଥିବ। ବାପା ଭାବିବେ ତମେ ଗୋଟେ ଡାକୁ, ମୋତେ ମାରି ପକେଇଛ। କିନ୍ତୁ ମୁଁ ମୁହୂର୍ତ୍ତକ ପରେ ହସି ହସି ତାଙ୍କ ଆଗକୁ ଚାଲି ଆସିବି। ଭାରି ମଜା ହେବ। ମୋର କିଛି ଆପତ୍ତି ନଥିଲା। ଶିଳା ଅପସାରଣର ଶବ୍ଦ ଶୁଭିବା ମାତ୍ରେ ମୁଁ ତରବାରୀ ଧରି ଠିଆ ହେଲି। ରାଜା ଭିତରକୁ ପଶୁ ପଶୁ ମୋତେ ଦେଖି ହାୟ ବୋଲି କହି ତଳେ ପଡ଼ିଗଲେ। ମନ୍ତ୍ରୀ ଆଉ ଦେହରକ୍ଷୀମାନେ ବାହାରକୁ ନେଇ ଆସିଲେ। ହେଲେ ସେତେବେଳକୁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ରାଜପୁତ୍ର କାନ୍ଦ କାନ୍ଦ ହୁଅନ୍ତେ ମନ୍ତ୍ରୀ ଜଣେଇଲେ, ଭବିଷ୍ୟତବାଣୀ ହେଇଥିଲା 3 ସପ୍ତାହ ମଧ୍ୟରେ ହୁଏତ ରାଜପୁତ୍ର କାହାରି ଦ୍ୱାରା ନିହତ ହେବେ, ନହେଲେ ତାଙ୍କ ପିତାଙ୍କ ମୃତ୍ୟୁର କାରଣ ହେବେ। ରାଜା ନିଜ ଜୀବନ ଅପେକ୍ଷା ନିଜ ପୁତ୍ରର ଜୀବନ ରଖିବା ପାଇଁ ଉତ୍କଣ୍ଠିତ ଥିଲେ। ତେଣୁ ସେ ରାଜପୁତ୍ରଙ୍କୁ ନିରାପଦରେ ରଖିବାର ଏହି ବ୍ୟବସ୍ଥା କରିଥିଲେ। ମୁଁ ରାଜାଙ୍କୁ କହୁଥିଲି, ଜ୍ୟୋତିଷଙ୍କ ଗଣନା ଅନୁସାରେ 3 ସପ୍ତାହ ସମ୍ପୂର୍ଣ୍ଣ ହେବାକୁ ଆହୁରି ଅଧା ଦିନ ବାକି ଅଛି। କିନ୍ତୁ ସେ ତାଙ୍କ ପୁଅକୁ ଦେଖିବା ପାଇଁ ଅତ୍ୟନ୍ତ ଉଚ୍ଛନ୍ନ ହେଉଥିଲେ। ମୋ କଥା ପ୍ରତି ଧ୍ୟାନ ଦେଲେନି। ଭବିଷ୍ୟତବାଣୀ ଫଳିଗଲା। ପ୍ରଧାନ ଅମାତ୍ୟ କହିଲେ, ଯଦି ରାଜପୁତ୍ର ମରିଥାନ୍ତେ, ତେବେ ରାଜା ମଧ୍ୟ ସେ ଧକ୍କା ସହି ନପାରି ମରିଯାଇଥାନ୍ତେ। ଆମର ସୌଭାଗ୍ୟ, ରାଜପୁତ୍ର ନିରାପଦରେ ଅଛନ୍ତି। ରାଜପୁତ୍ର ଅବଶ୍ୟ ଜାଣୁଥିଲେ ମୋ ସମ୍ପର୍କୀୟ ଭବିଷ୍ୟତବାଣୀ ମଧ୍ୟ ଫଳିଗଲା। ମୁଁ ଜଣଙ୍କର ମୃତ୍ୟୁର କାରଣ ହେଲି। ସମସ୍ତେ ଜାହାଜରେ ରାଜାଙ୍କ ପ୍ରାଣହୀନ ଦେହ ସହିତ ସେମାନଙ୍କ ରାଜ୍ୟକୁ ଫେରିଲୁ। ରାଜାଙ୍କ ଶ୍ରାଦ୍ଧ ସମାପନ ହେଲା। ରାଜପୁତ୍ରର ଯଥାବିଧି ଅଭିଷେକ ହେଲା ଏବଂ ମୋର ମିତ୍ର ତରୁଣ ରାଜା ଜାହାଜ ଯୋଗେ ମୋତେ ଆମ ରାଜ୍ୟକୁ ପଠାଇଦେଲେ। ସେତେବେଳେ ମୋ ବାପା ଦୁଃଖରେ ଶଯ୍ୟାଶାୟୀ ହୋଇପଡ଼ିଥାନ୍ତି। ମୋତେ ଦେଖି ସୁସ୍ଥ ହେଲେ। ମୋଠାରୁ ମୋର ଅଭିଯାନ ବୃତ୍ତାନ୍ତ ଶୁଣି ଆନନ୍ଦ ଆଉ ବିସ୍ମୟରେ ଆତ୍ମହରା ହୋଇଗଲେ। ମୁଁ କହିଲି, ବାପା, ଆପଣଙ୍କ ପ୍ରାର୍ଥନା ଯୋଗୁଁ ମୁଁ ସଚେତନ ଭାବରେ କାହାରି ମୃତ୍ୟୁର କାରଣ ହେଇନି। ମୁଁ ଯଦି ନିଜେ ପ୍ରାର୍ଥନା କରିଥାନ୍ତି, ତେବେ ଅଚେତନ ଭାବରେ ମଧ୍ୟ ମୋ ବନ୍ଧୁ ପିତାଙ୍କର ମୃତ୍ୟୁର କାରଣ ହେଇନଥାନ୍ତି। ବାପା କହିଲେ, ହଁ ହଁ, ଠିକ୍ କଥା। ତେବେ କପାଳ ଲିଖନ କେ କରିବ ଆନ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ରାକ୍ଷସୀ ନଈ। ପରିବେଷଣ ପରଶୁରାମ ବେହେରା। ଜଣେ ବୋକା ଗୁରୁଙ୍କର 12 ଜଣ ବୋକା ଶିଷ୍ୟ ଥିଲେ। ସେମାନେ ଏକାଠି ମିଶି ତୀର୍ଥ କରିବାକୁ ବାହାରିଲେ। ବାଟରେ ଯାଉ ଯାଉ ନଈଟିଏ ପଡ଼ିଲା। ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା। ନଈ ପାରି ହେବା ପୂର୍ବରୁ ଗୁରୁ ନଈ ଭିତରକୁ ଝୁଙ୍କି ଚାହିଁଲେ। ତାପରେ ହଠାତ୍ ପାଟି କରି କହିଲେ, ଦୂରେଇ ଛିଡ଼ା ହୁଅ, ଏଇ ନଈଟି ମଣିଷ ଖିଆ ନଈ। ଇଏ ବହୁତ ମଣିଷକୁ ଖାଇସାରିଲାଣି। ଏବେ ସିଏ ଚେଇଁଛି। ସିଏ ଶୋଇପଡ଼ିଲେ ଆମେ ନଈ ପାରି ହେବା। ଗୁରୁଦେବଙ୍କ ଠାରୁ ଏପରି କଥା ଶୁଣି 12 ଜଣ ଶିଷ୍ୟ ଛାନିଆରେ ପଛକୁ ଫେରି ଆସିଲେ। ଗୋଟିଏ ଝଙ୍କାଳିଆ ଗଛ ଦେଖି ତାରି ମୂଳେ ବିଶ୍ରାମ ନେବାକୁ ଠିକ୍ କଲେ। କିଛି ସମୟ ପରେ ଗୁରୁ ଜଣେ ଶିଷ୍ୟକୁ ଡାକି କହିଲେ, ଦେଖି ଆସ, ନଈ ଚେଇଁଛି ନା ଶୋଇଛି। ଶିଷ୍ୟ ଜଣକ ଗୁରୁଙ୍କର ଆଦେଶ ଅବମାନନା କରନ୍ତା ବା କିପରି? ସଙ୍ଗେ ସଙ୍ଗେ ସେ ଗୋଟେ ଜଳନ୍ତା କାଠ ନେଇ ନଈ ପାଖକୁ ଗଲା। ସେ ନଈ ପାଣିରେ ପାଦ ଦେବା କ୍ଷଣି ନଈଟି ସୁ ସୁ ଗର୍ଜନ ଛାଡ଼ିଲା। ସେ ଡରିଯାଇ ଏକମୁହାଁ ପଛକୁ ଦୌଡ଼ିଲା। ଗୁରୁଦେବଙ୍କୁ ଯାଇ କହିଲା, ଗୁରୁଦେବ, ସେଇ ନଈଟା ଜମାରୁ ଶୋଇନି। ମୁଁ ଯେମିତି ତା ପାଣିରେ ଗୋଡ଼ ପକେଇଛି, ସେ ସାପ ପରି ଭୟଙ୍କର ଗର୍ଜନ ଛାଡ଼ିଲା। ଗୁରୁଦେବ କହିଲେ, ସେ ରାକ୍ଷସୀ ନଈଟା ଏଯାଏ ଶୋଇନି, ତେଣୁ ଆମେ ନଈ ପାରି ହେବାରେ ବିପଦ ଅଛି। ଚାଲ, ଆଜି ରାତିଟା ଏଇଠି ବିଶ୍ରାମ ନେବା, ସକାଳେ କିଛି ଗୋଟେ ବ୍ୟବସ୍ଥା କରିବା। ସମସ୍ତେ ଗୁରୁଦେବଙ୍କ ଆଦେଶ ମୁତାବକ ସେଇ ଗଛ ମୂଳେ ବିଶ୍ରାମ ନେଲେ। ବିଶ୍ରାମ ନେଲା ବେଳେ ଜଣେ ଶିଷ୍ୟ ତା ଅଜା ଓ ଏଇ ନଈ ବିଷୟରେ କଥାଟିଏ ଶୁଣେଇଲା। କହିଲା, ମୋ ଅଜା ଜଣେ ବଣିକ ଥିଲେ। ଥରେ ସେ ତାଙ୍କ ପ୍ରିୟ ଗଧ ଉପରେ ଲୁଣ ବସ୍ତା ନେଇ ଏଇ ନଈ ପାରି ହେଉଥିଲେ। ଏଇ ନଈ ମଝିରେ ସେ ନିଜେ ଗାଧୋଇଲେ ଓ ତାଙ୍କ ଗଧକୁ ବି ଗାଧେଇ ଦେଲେ। ହେଲେ ସେ ରାକ୍ଷସୀ ନଈଟା ତାଙ୍କର ସବୁତକ ଲୁଣ ଖାଇଦେଲା। ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛ? ସେଇ ଲୁଣ ବସ୍ତାରେ କଣା ନଥିଲା କି ବସ୍ତା ଚିରି ଯାଇନଥିଲା। ତଥାପି ମୋ ଅଜା ଖୁବ୍ ଖୁସି ଥିଲେ, କାରଣ ନଈ ତାକୁ କି ତାଙ୍କ ଗଧକୁ ଖାଇପାରି ନଥିଲା। ଇଏ ନଈଟା ଭାରି ବଦମାସ। ମୁଁ ଖୁସି ଯେ ଆମେ ତାଠୁ ବହୁତ ଦୂରରେ ଅଛୁ। ଏମିତି ଗପୁ ଗପୁ ସେମାନେ ସଭିଏଁ ଶୋଇପଡ଼ିଲେ। ପାହାନ୍ତା ପହରକୁ ସେମାନଙ୍କ ନିଦ ଭାଙ୍ଗିଗଲା। ସମସ୍ତେ ଉଠି ପଡ଼ିଲେ। ଗୁରୁଦେବ ପୁଣି ଥରେ ଶିଷ୍ୟଙ୍କୁ ନଈଟି ଶୋଇଛି କି ନାହିଁ ଦେଖି ଆସିବାକୁ ପଠାଇଲେ। ଏଥରକ ମଧ୍ୟ ଶିଷ୍ୟଟି ଗୋଟେ ଜଳନ୍ତା କାଠ ନେଇ ନଈ ପାଖକୁ ଗଲା। ନଈ ପାଣିରେ ପାଦ ବୁଡ଼େଇ ଦେଖିଲା, ନଈ ସୁ ସୁ ଗର୍ଜନ କଲା ନାହିଁ। ସେ ଜାଣିଲା ନଈଟି ଶୋଇଛି। ସେ ଖୁସି ମନରେ ଦୌଡ଼ିଲା, କହିଲା, ଗୁରୁଦେବ, ଏବେ ନଈ ଶୋଇଛି, ଚାଲନ୍ତୁ ଆଉ ଡେରି ନକରି ଏତିକି ବେଳେ ଆମେ ନଈ ପାରି ହୋଇଯିବା। ଗୁରୁଦେବ କହିଲେ, ପାଟିତୁଣ୍ଡ ନକରି ଆସ୍ତେ ଆସ୍ତେ ଚାଲ, ନହେଲେ ନଈ ନିଦରୁ ଉଠି ପଡ଼ିବ। ତାପରେ ଗୁରୁ ଓ 12 ଜଣ ଶିଷ୍ୟ ହାତ ଧରାଧରି ହୋଇ ଗୋଟିଏ ଗୋଟିଏ ପାହୁଲ ପକାଇ ନଈ ପାରି ହେଲେ। ନଈ ଆରପଟେ ପହଞ୍ଚିବା ପରେ ଗୁରୁ କହିଲେ, ଯାହା ହଉ, ଆମେ ଜୀବନ ନେଇ ନଈ ପାର ହୋଇଗଲେ। ତଥାପି ମୋର ବିଶ୍ୱାସ ଯେ ଇଏ ନଈଟି ଅତ୍ୟନ୍ତ ବିଶ୍ୱାସଘାତିନୀ ଓ ବଦମାସ। ତେଣୁ ଆମେ ଏବେ କେତେ ଜଣ ଅଛୁ ଭଲ କରି ଗୋଟି ଗୋଟି ଗଣ। ଜଣେ ଶିଷ୍ୟ ସମସ୍ତଙ୍କୁ ଗୋଟି ଗୋଟି ଗଣିଲା, ହେଲେ ସେ ନିଜକୁ ଗଣିଲା ନାହିଁ। ଫଳରେ ସମୁଦାୟ 13 ଜଣ ପରିବର୍ତ୍ତେ 12 ଜଣ ହେଲେ। ତେଣୁ ସେ ପାଟି କରି କାନ୍ଦିଲା, କହିଲା, ଦେଖ ଦେଖ, ଏଇ ରାକ୍ଷସୀ ନଈ ଆମ ଭିତରୁ ଜଣକୁ ଖାଇ ଦେଇଛି। ଆମେ ସମୁଦାୟ 13 ଜଣ ପରିବର୍ତ୍ତେ 12 ଜଣ ଅଛୁ। ସମସ୍ତେ ଏକଥା ଶୁଣି ବଡ଼ ପାଟିରେ କାନ୍ଦିଲେ। ଗୁରୁ ସେମାନଙ୍କୁ ସାନ୍ତ୍ୱନା ଦେଇ ଅନ୍ୟ ଜଣେ ଶିଷ୍ୟକୁ ଗଣିବାକୁ କହିଲେ। ସିଏ ମଧ୍ୟ ବୋକା ଥିଲା, ତେଣୁ ସେ ନିଜେ ନିଜକୁ ନ ଗଣି କହିଲା, ସତରେ ଏଇ ରାକ୍ଷସୀ ନଈ ଆମ ବନ୍ଧୁମାନଙ୍କ ଭିତରୁ ଜଣକୁ ଖାଇଦେଇଛି। ଆମେ ସମୁଦାୟ 13 ଜଣ ବଦଳରେ 12 ଜଣ ଅଛୁ। ସମସ୍ତେ ମୁଣ୍ଡ ପିଟି ସାଙ୍ଗ ପାଇଁ କାନ୍ଦୁଥିଲେ। ହେଲେ କୋଉ ସାଙ୍ଗଟି ନାହିଁ ସେ ବିଷୟରେ କେହି କିଛି କହୁନଥିଲେ। ସେମାନେ ଶେଷରେ ନଈକୁ ଖରାପ ଭାଷାରେ ଗାଳି ଦେଲେ, ତୁ ରାକ୍ଷସୀ, ଡାହାଣୀ, ତୁ ଆମ ନିରୀହ ସାଙ୍ଗର ହତ୍ୟାକାରିଣୀ, ତୁ ଶୁଖିଯା, ତୋ ଦେହରେ ପୋକ ସାଲୁବାଲୁ ହୁଅନ୍ତୁ, ତୋ ପାଣି ପଚିଯାଉ, ତତେ ଲୋକେ ଘୃଣା କରନ୍ତୁ। ସେମାନେ ସମସ୍ତେ ଯେତେବେଳେ ଏପରି ପାଟି କରି ନଈକୁ ଗାଳିଗୁଲଜ କରୁଥିଲେ, ସେଇ ବାଟ ଦେଇ ଲୋକଟିଏ ଯାଉଥିଲା। ସେ କିଛି ସମୟ ପାଇଁ ଅଟକିଗଲା ଓ ଘଟଣା ସମ୍ବନ୍ଧରେ ପଚାରି ବୁଝିଲା। ସେଇ 13 ଜଣ ବୋକା ସବୁ କଥା ମୂଳରୁ ଶେଷ ଯାଏ କହିଲେ। ସେମାନଙ୍କ କଥା ଶୁଣି ଲୋକଟି ବୁଝିଗଲା ଯେ ଏହି 13 ଜଣ ଯାକ ଓଲା, ବୋକା, ଗବଗାଣ୍ଡୁ। ସେ ସେମାନଙ୍କୁ କହିଲା, ମୁଁ ତମର ହଜି ଯାଇଥିବା ସାଙ୍ଗକୁ ଫେରେଇ ଆଣିପାରିବି। ସେ ଯାଦୁବିଦ୍ୟା ମୋତେ ଜଣାଅଛି। ହେଲେ ସେଥିପାଇଁ ତମକୁ ମୋତେ କିଛି ମୂଲ୍ୟ ଦେବାକୁ ପଡ଼ିବ। ସେଇ 13 ଜଣ ଯାକ ବୁଦୁ ସେମାନଙ୍କ ସାଙ୍ଗର ମୃତ୍ୟୁରେ ଏତେ ଭାଙ୍ଗି ପଡ଼ିଥିଲେ ଯେ ସେମାନେ ତା ବଦଳରେ ସବୁକିଛି ଦେଇଦେବାକୁ ରାଜି ହେଇଗଲେ। ସଙ୍ଗେ ସଙ୍ଗେ ସେମାନଙ୍କ ପାଖରେ ଯାହା ଟଙ୍କା ପଇସା ଥିଲା ସବୁ କାଢ଼ି ଗଦା କରିଦେଲେ। ଏଥର ସେଇ ଚାଲାକ ଲୋକଟି ସେମାନଙ୍କୁ କିଛି ଗାଈ ଗୋବର ଏକାଠି କରିବାକୁ କହିଲା। ସେମାନେ ଚାରିଆଡ଼େ ବୁଲି ବୁଲି କିଛି ଗୋବର ଆଣିଲେ। ସେଇ ଗୋବରକୁ 13 ଭାଗ କରି ଗୋଟିଏ ଲମ୍ବା ଧାଡ଼ି ତିଆରି କଲେ। ଲୋକଟି ସେମାନଙ୍କୁ ତା ଉପରେ ସେମାନଙ୍କର ନାକର ଛାପ ରଖିବାକୁ କହିଲା। ସମସ୍ତେ ଧାଡ଼ିରେ ଛିଡ଼ା ହେଇ ମୁଣ୍ଡ ନୁଆଇଁ ଗୋବର ଧାଡ଼ିରେ ନିଜ ନିଜର ନାକର ଛାପ ରଖିଲେ। ଶେଷରେ ସେଇ ନାକ ଛାପକୁ ଗଣା ହେଲା। ସେମାନେ ଦେଖିଲେ ଯେ ସେଇ ଗୋବର ଉପରେ 13ଟି ନାକର ଛାପ ଅଛି। ସେମାନେ ନିଶ୍ଚିତ ହେଲେ ଯେ ନଈ ଖାଇ ଦେଇଥିବା ସାଙ୍ଗଟିକୁ ଯାଦୁକର ଯାଦୁବିଦ୍ୟା ବଳରେ ତାଙ୍କୁ ଫେରେଇ ଦେଇଛି। ସାଙ୍ଗକୁ ଫେରି ପାଇବା ଆନନ୍ଦରେ ସେମାନେ ପାଟି କରି ଡେଇଁଲେ, ଆମେ ହରେଇଥିବା ମୃତ ସାଙ୍ଗଟିକୁ ଫେରି ପାଇଛୁ। ହେ ଯାଦୁକର, ତମକୁ ଅଶେଷ ଅଶେଷ ଧନ୍ୟବାଦ। ତମେ ଆମ ସାଙ୍ଗକୁ ଫେରାଇ ଦେଇଛ। ହେଲେ ସେଇ ଚାଲାକ ଲୋକଟି କିଛି ନ କହି ସବୁତକ ଟଙ୍କା ପଇସା ନେଇ ହସି ହସି ତା ଘରକୁ ଚାଲିଗଲା।